ଗୋଟେ ପ୍ରକାର ମତ ପ୍ରକାଶ ପାଇଲା ଯେ ଚାଷୀ ଯେତ୍କି ଧାନ କମେଇଥିବା ସବୁ ଯେନ୍ତା ସେ ବିକି ପାରବା। ଏ ବର୍ଷ ଧାନ ଭଲ୍ ହେଇଛେ, ଅତଏବ 13 କୁଇଣ୍ଟାଲ ଯେନ୍ ତମେ ବୋଲୁଛ ସେଟା ନାଇଁ ଚଲେ। ସରକାର କାଣା ବୋଲବେ ଦେଖାଯିବା। 2 ନମ୍ବର ହେଲା ସବୁ ଜାଗାରେ ସିସି କ୍ୟାମେରା ଲଗାଯିବା, ଏ ଯେନ୍ କଟନୀ ଛଟନୀ ହଉଛେ ତାକେ ବନ୍ଦ କରବାର୍ ଲାଗି। 3 ନମ୍ବର ହଉଛେ ଯଦି FAQ ନାଇଁ ହେଇଥିବା ତାହେଲେ FAQ ଧାନ ବାହାର କରବା ଲାଗି ମେସିନ୍ ଲଗାଯିବା ସବୁ ଜାଗାରେ, ଯେନ୍ଥିରେ କି କଟନୀ ଛଟନୀ କମିଯିବା। ଏବଂ ଏଇଟା ବି ମତ ପ୍ରକାଶ ପାଇଥିଲା ଯେ ଧାନ କୁଇଣ୍ଟାଲ ଦାମ ବଢ଼ାଯାଉ ବୋଲିକିରି, ଯେନ୍ଟା କମିଟିର ହାତେ ନାଇଁନ, ସରକାର ହାତେ ଅଛି। ମୋଟାମୋଟି ଭାବରେ ଚାଷୀ ତାର ଧାନ ଭଲ ଭାବରେ ବିକିପାରୁ, କଟନୀ ଛଟନୀ ନାଇଁ ହଉ, ଆର୍ ଜଲ୍ଦି ଧାନ ଘିନାଯାଉ। 28 ତାରିଖରୁ ଧାନ ଘିନାଯିବା ବୋଲି ନିଷ୍ପତ୍ତି ହେବ।